ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଉ ଗୋଟିଏ ବାତ୍ୟା ଅପଡେଟ୍କୁ ଆପଣମାନଙ୍କୁ ସ୍ୱାଗତ। ତେବେ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ବର୍ତ୍ତମାନ ବାତ୍ୟା ଆସାନି ଏକ ଘୂର୍ଣ୍ଣିବଳୟର ରୂପ ନେଇସାରିଛି। ସାରା ରାଜ୍ୟରେ ବର୍ତ୍ତମାନ ପ୍ରବଳ ବର୍ଷାର ଆଶଙ୍କା ରହିଛି ବୋଲି ଓଡ଼ିଶା ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ସୂଚନା ଦିଆଯାଇଛି। ସେପଟେ ଭାରତ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ବାତ୍ୟାକୁ ନେଇ ସେତେଟା ପ୍ରଭାବ ପଡ଼ିବ ନାହିଁ ବୋଲି ଜଣାଯାଇଛି। କିନ୍ତୁ ବର୍ତ୍ତମାନ ରାଜ୍ୟ ସରକାରଙ୍କ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ 4ଟି ଜିଲ୍ଲାକୁ ସତର୍କ ସୂଚନା ଦିଆଯାଇଛି। ତା ସହ 17ଟି ବ୍ଲକକୁ ମଧ୍ୟ ସତର୍କ କରାଯାଇଛି, ଯାହାଫଳରେ ବାତ୍ୟାର କୌଣସି ରୂପ ଯଦି ଦେଖାଗଲା ସଙ୍ଗେ ସଙ୍ଗେ 7 ଲକ୍ଷରୁ ଅଧିକ ଲୋକକୁ ସ୍ଥାନାନ୍ତର କରାଯିବ ବୋଲି ରାଜ୍ୟ ସରକାରଙ୍କ ତରଫରୁ ପ୍ରସ୍ତୁତ ହୋଇଛନ୍ତି। ତା ସହିତ 4 ଜିଲ୍ଲାର ଜିଲ୍ଲାପାଳଙ୍କୁ ମଧ୍ୟ ପ୍ରସ୍ତୁତ ରହିବା ପାଇଁ ରାଜ୍ୟ ସରକାରଙ୍କ ତରଫରୁ ସତର୍କ କରାଯାଇଛି। ଜିଲ୍ଲାର ଓଡ୍ରାଫ୍ ଟିମ୍ ଏବଂ ଦମକଳ ବାହିନୀ ସେଠାରେ ନିୟୋଜିତ ରହିବା ପାଇଁ ସମସ୍ତଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ତେବେ ଆମ ରାଜ୍ୟ ଓଡ଼ିଶା ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ସମସ୍ତ ରାଜ୍ୟଗୁଡ଼ିକୁ ସତର୍କ ସୂଚନା କରାଯାଇଛି ଏବଂ ଜିଲ୍ଲାପାଳ ଗୁଡ଼ିକ ମଧ୍ୟ ତାଙ୍କର ଶୁଖିଲା ଖାଦ୍ୟ ରଖିବା ପାଇଁ ସମସ୍ତଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ବାତ୍ୟା ଆସାନି ବର୍ତ୍ତମାନ 70-90 କିଲୋମିଟର ଘଣ୍ଟା ପ୍ରତି ବେଗରେ ଉପକୂଳବର୍ତ୍ତୀ ଅଞ୍ଚଳ ଆଡ଼କୁ ଆସୁଥିବାର ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ସୂଚନା ଦିଆଯାଇଛି। ତେବେ ବର୍ତ୍ତମାନ ସୁଦ୍ଧା 4 ଜିଲ୍ଲା ଯଥା କେନ୍ଦ୍ରାପଡ଼ା, ବାଲେଶ୍ୱର, ଭଦ୍ରକ, ଯାଜପୁର, ଜଗତସିଂହପୁର ଏଇଭଳି କେତୋଟି ଉପକୂଳବର୍ତ୍ତୀ ଅଞ୍ଚଳଗୁଡ଼ିକୁ ରାଜ୍ୟ ସରକାରଙ୍କ ତରଫରୁ ସେହି ଜିଲ୍ଲାପାଳଗୁଡ଼ିକୁ ମଧ୍ୟ ସତର୍କ କରାଯାଇଛି। ତେବେ ବର୍ତ୍ତମାନ ପୁରୀଠାରୁ 690 କିଲୋମିଟର ଦୂରରେ ବାତ୍ୟା ଆସାନି ଥିବାବେଳେ ପାରାଦୀପଠାରୁ 500 କିଲୋମିଟର ଦୂରରେ ବର୍ତ୍ତମାନ ବାତ୍ୟା ଧୀରେ ଧୀରେ ଉପକୂଳବର୍ତ୍ତୀ ଆଡ଼କୁ ଗତି କରୁଛି। ତେବେ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ବର୍ତ୍ତମାନ ବାତ୍ୟା ଆସାନି ଏକ ଘୂର୍ଣ୍ଣିବଳୟର ରୂପ ନେଇସାରିଛି। ସାରା ରାଜ୍ୟରେ ବର୍ତ୍ତମାନ ପ୍ରବଳ ବର୍ଷାର ଆଶଙ୍କା ରହିଛି ବୋଲି ଓଡ଼ିଶା ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ସୂଚନା ଦିଆଯାଇଛି। ସେପଟେ ଭାରତ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ବାତ୍ୟାକୁ ନେଇ ସେତେଟା ପ୍ରଭାବ ପଡ଼ିବ ନାହିଁ ବୋଲି ଜଣାଯାଇଛି। କିନ୍ତୁ ବର୍ତ୍ତମାନ ରାଜ୍ୟ ସରକାରଙ୍କ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ 4ଟି ଜିଲ୍ଲାକୁ ସତର୍କ ସୂଚନା ଦିଆଯାଇଛି। ତା ସହ 17ଟି ବ୍ଲକକୁ ମଧ୍ୟ ସତର୍କ କରାଯାଇଛି, ଯାହାଫଳରେ ବାତ୍ୟାର କୌଣସି ରୂପ ଯଦି ଦେଖାଗଲା ସଙ୍ଗେ ସଙ୍ଗେ 7 ଲକ୍ଷରୁ ଅଧିକ ଲୋକକୁ ସ୍ଥାନାନ୍ତର କରାଯିବ ବୋଲି ରାଜ୍ୟ ସରକାରଙ୍କ ତରଫରୁ ପ୍ରସ୍ତୁତ ହୋଇଛନ୍ତି। ତେବେ ଖୁବ୍ ଶୀଘ୍ର ବାତ୍ୟା ଆସାନି ପାରାଦୀପଠାରୁ ଉପକୂଳବର୍ତ୍ତୀ ଅଞ୍ଚଳରେ ଧୀରେ ଧୀରେ ସମୁଦ୍ର ମଧ୍ୟରେ ଯାଇ ଆନ୍ଧ୍ର ଆଡ଼କୁ ଗତି କରିବ ବୋଲି ସରକାରଙ୍କ ତରଫରୁ ସୂଚନା ଦିଆଯାଇଛି।